ନମସ୍କାର ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶରେ କୃଷକମାନଙ୍କୁ ଯେଉଁଭଳି ଭାବରେ ଗାଡ଼ି ଚଢ଼େଇକି ମାରିଦିଆଗଲା, ଇଏ ବର୍ତ୍ତମାନ କୌଣସି ଭାବରେ ଥମିବାର ନାଁ ଧରୁନି। ଦେଶ ଭିତରେ ନୁହେଁ, ଏଇ ସ୍ୱର ବର୍ତ୍ତମାନ ବିଦେଶରେ ବି ପ୍ରତିଧ୍ୱନିତ ହେଲାଣି। ଆପଣମାନେ ଭାବିବେ ଯେ ବିଦେଶରେ ଏ ସ୍ୱରକୁ କିଏ ପହଞ୍ଚେଇଲା? ଆଉ କେହି ନୁହନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତ୍ରୀ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବିଦେଶ ଗସ୍ତରେ, ଆମେରିକା ଗସ୍ତରେ ଥିଲାବେଳେ ଏ କଥା ପାଇଁ ମଧ୍ୟ ସିଏ ସ୍ୱୀକାର କରିଛନ୍ତି ଯେ ପ୍ରକୃତରେ ଏ ଯେଉଁ ହିଂସାକାଣ୍ଡ ହେଇଛି, ଏହାକୁ ଗ୍ରହଣ କରାଯାଇପାରିବ ନାହିଁ। ତେଣୁ ଦେଶ ଏବଂ ବିଦେଶରେ ଯେଉଁ ସ୍ଥିତି ବର୍ତ୍ତମାନ ହେଇଛି ଉତ୍ତରପ୍ରଦେଶର ଏହି ହିଂସାକାଣ୍ଡକୁ ନେଇକି, ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଉତ୍ତରପ୍ରଦେଶ ସରକାର କୁହନ୍ତୁ ବା କେନ୍ଦ୍ର ସରକାର କୁହନ୍ତୁ, ଧୀରେ ଧୀରେ ଅଡ଼ୁଆ ବଢ଼ୁଛି ଏବଂ ଚାପ ବି ବଢ଼ିବା ଆରମ୍ଭ ହେଲାଣି। ମୁଁ କେତୋଟି ଉଦାହରଣ ଆପଣଙ୍କ ଆଗରେ ରଖିବି। ଦେଶ ଭିତରେ ଏ ଚାପ ତିଆରି କରୁଛି କିଏ? ସେ ବି ଭାରତୀୟ ଜନତା ପାର୍ଟି ଭିତରୁ। ଆପଣ ଆଶ୍ଚର୍ଯ୍ୟ ହେବେ, ଆଉ କେହି ନୁହନ୍ତି, ବିଜେପି ସାଂସଦ ବରୁଣ ଗାନ୍ଧୀ। ପ୍ରଥମରୁ ମୋର୍ଚ୍ଚା ଖୋଲି ଦେଇଛନ୍ତି ସେ ବାବଦରେ ଏବଂ ୟାକୁ ଆହୁରି ଆଗକୁ ଆଗକୁ ସେ ନେଉଛନ୍ତି, ଚେକମେଟ୍ ଦେବାକୁ ଚେଷ୍ଟା କରୁଛନ୍ତି ଯୋଗୀ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ। କେତୋଟି କଥା ମଧ୍ୟ ସିଏ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଛନ୍ତି ବା ଛାଡ଼ିଛନ୍ତି। ଅନ୍ତତଃ ପକ୍ଷେ ସେଗୁଡ଼ିକୁ ଆପଣ ଦେଖିଲେ ବୁଝିପାରିବେ ଯେ ଦେଶ ଭିତରେ କିଭଳି ଭାବରେ ବିଜେପି ଉପରେ ଚାପ ବର୍ତ୍ତମାନ ବଢ଼େଇବାରେ ଲାଗିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ନେତା ବରୁଣ ଗାନ୍ଧୀ, ତାକୁ ଦେଖିଲା ପରେ ଆପଣଙ୍କୁ ଲାଗିବ ଯେ ବରୁଣ ଗାନ୍ଧୀ ବର୍ତ୍ତମାନ ନଛୋଡ଼ ବନ୍ଧା, ଛାଡ଼ିବା ମୁଡ୍ରେ ନାହାନ୍ତି, ନା ଯୋଗୀଙ୍କୁ ନା କେନ୍ଦ୍ର ସରକାରଙ୍କୁ। ପ୍ରଥମେ ନଜର ପକାନ୍ତୁ ଆପଣ ବରୁଣ ଗାନ୍ଧୀଙ୍କର ଏଇ ଯେଉଁ ଟ୍ୱିଟ୍ଟି, ଇଏ ଆଜିର ଟ୍ୱିଟ୍ ଏବଂ ବରୁଣ ଗାନ୍ଧୀ ଏଠି ଲେଖିଛନ୍ତି, "Wise words from a big hearted leader." ଅର୍ଥାତ୍ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ କଥାକୁ ଉଲ୍ଲେଖ କରିଛନ୍ତି ଏବଂ ଏ ଭିଡ଼ିଓଟିକୁ ପ୍ରଥମେ ଆପଣ ଦେଖନ୍ତୁ।
मैं सरकार को चेतावनी देना चाहता हूं, दमन के तरीके छोड़ दीजिए, डराने की कोशिश मत करिए। किसान डरने वाला नहीं है। हम किसानों के आंदोलन का दलीय राजनीति के लिए उपयोग करना नहीं चाहते, लेकिन हम किसानों की उचित मांग का समर्थन करते हैं और अगर सरकार दमन करेगी, कानून का दुरुपयोग करेगी, शांतिपूर्ण आंदोलन को दबाने की कोशिश करेगी, तो किसानों के संघर्ष में कूदने में हम संकोच नहीं करेंगे। हम उनके साथ कंधे से कंधा लगाकर खड़े रहेंगे।
ଆପଣ ଦେଖିଲେ ଏ ଭିଡ଼ିଓଟିରେ ଅତ୍ୟନ୍ତ ସ୍ପଷ୍ଟ ଏବଂ ଶାଣିତ ଶବ୍ଦ ବ୍ୟବହାର କରିଛନ୍ତି ଅଟଳ ବିହାରୀ ବାଜପେୟୀ, ଯାହାଙ୍କର କଥା ଏବଂ ବକ୍ତୃତା ପାଇଁ ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ଅନେକ ଲୋକ ବାଜପେୟୀଙ୍କୁ ଅନ୍ତତଃ ପକ୍ଷେ ଶ୍ରଦ୍ଧା କରନ୍ତି, ସମ୍ମାନ ବି ଦିଅନ୍ତି। ତେଣୁ ଆଜି ଦିନରେ ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ ବାଜପେୟୀଙ୍କର ଏ ଉକ୍ତିକୁ ମନେ ପକାଇବା ଏବଂ ତାକୁ ଟ୍ୱିଟରରେ ଛାଡ଼ିବା, ଇଏ ସିଧାସଳଖ ଭାବରେ ବିଜେପି ପ୍ରତି ଆହ୍ୱାନ କି ନୁହେଁ, ଆପଣମାନେ ବିଚାର କରନ୍ତୁ। ଏବଂ କୃଷକମାନଙ୍କ ଉପରେ ହେଇଥିବା ଅତ୍ୟାଚାର, ତାଙ୍କୁ ଯେଉଁଭଳି ଭାବରେ ଗାଡ଼ି ଚଢ଼େଇକି ମାରି ଦିଆଗଲା, ତା ବିରୁଦ୍ଧରେ ବୋଧ ହୁଏ ସବୁଠୁ ପ୍ରଥମ ସ୍ୱର ଆସିଛି ବରୁଣ ଗାନ୍ଧୀଙ୍କ ଠାରୁ, ଯିଏକି ଭାରତୀୟ ଜନତା ପାର୍ଟିର ନିର୍ବାଚିତ ସାଂସଦ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଲାଗିଛନ୍ତି କୃଷକମାନଙ୍କ ସପକ୍ଷରେ ଅଣ୍ଟା ଭିଡ଼ିକି ଛିଡ଼ା ହେବା ପାଇଁ। ଇଏ ତାର ବଡ଼ ନମୁନା, ଯାହା ଆଜି ସେ ଟ୍ୱିଟ୍ କରିଛନ୍ତି। ଆଉ ଟିକେ ପଛକୁ ଯଦି ଫେରେଇ ନେବି ଆପଣଙ୍କୁ, ଆଉ ଗୋଟିଏ ଟ୍ୱିଟ୍ ବରୁଣ ଗାନ୍ଧୀଙ୍କର, ସିଏ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ଏ ଟ୍ୱିଟ୍ଟି ଯଦି ଆପଣ ଦେଖିବେ, ଅକ୍ଟୋବର 10ର ଏ ଟ୍ୱିଟ୍ ଅଛି, ଯେତେବେଳେ ଲଖିମପୁର ଖେରି ହିଂସାକାଣ୍ଡକୁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଥିଲା ହିନ୍ଦୁ ଭୋଟକୁ କଂଗ୍ରିଗେଟ୍ କରିବା ପାଇଁ ବା ଏକାଠି ରଖିବା ପାଇଁ, ହିନ୍ଦୁ ଶିଖଙ୍କ ଭିତରେ ଗୋଟେ ବିଭେଦ ତିଆରି କରିବା ପାଇଁ ଯେଉଁ ପ୍ରଚେଷ୍ଟା ଭାରତୀୟ ଜନତା ପାର୍ଟି ବୋଧହୁଏ ଆରମ୍ଭ କରିଥିବା କଥା ବରୁଣ ଗାନ୍ଧୀ ହିଁ ଜାଣିପାରିଥିଲେ, ଯେଉଁଥିପାଇଁ କି ଏ ଟ୍ୱିଟ୍ଟି ସେ କରିଥିଲେ ଏବଂ ଏହାକୁ ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି ସେ ବର୍ଣ୍ଣନା କରିଛନ୍ତି। ଏ ଟ୍ୱିଟ୍ ଉପରେ ଆପଣ ନଜର ପକାନ୍ତୁ। ସେ କହୁଛନ୍ତି ଯେ "Lakhimpur Kheri into a Hindu versus Sikh battle is being made", ଅର୍ଥାତ୍ ତିଆରି କରାଯାଉଛି, ଏହା ଆଦୌ ଶୁଭଙ୍କର ନୁହେଁ। ଅର୍ଥାତ୍ ଏଠି ମଧ୍ୟ ସେ ପ୍ରତ୍ୟକ୍ଷ ଭାବରେ, ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ନେତୃତ୍ୱକୁ ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ କୃଷକଙ୍କ ସପକ୍ଷରେ ଠିଆ ହେଇଛନ୍ତି। ଆଉ ଗୋଟିଏ ଟ୍ୱିଟ୍କୁ ଯଦି ଆପଣଙ୍କର ମନେ ପକାଇବି ଯେ ପ୍ରଥମେ ବରୁଣ ଗାନ୍ଧୀ ସେହି ବ୍ୟକ୍ତିତ୍ୱ ଯିଏ ୟାର ଭିଡ଼ିଓଟିକୁ ମଧ୍ୟ, ଏ ଯେଉଁ ମର୍ମନ୍ତୁଦ ଦୃଶ୍ୟ, ତାକୁ ମଧ୍ୟ ସେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ରଖିଥିଲେ ଏବଂ ଜଣାଇବାକୁ ଚାହୁଁଥିଲେ ଯେ ଯାହା ହେଇଛି ତାହା ଭଲ ନୁହେଁ। ଗୋଟେ ଶାସନ ବ୍ୟବସ୍ଥା ଏମିତି ମାନେ ଏ କଥାକୁ ଗୁରୁତ୍ୱର ସହିତ ନେବା କଥା। ଇଏ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ଏକଥାକୁ ଆଉ କେହି ନୁହେଁ, ଭାରତୀୟ ଜନତା ପାର୍ଟିର କେବଳ ଜଣେ ସାଂସଦ ବରୁଣ ଗାନ୍ଧୀ ପ୍ରଥମେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଭିଡ଼ିଓକୁ ଛାଡ଼ିଥିଲେ। ଏ ତିନୋଟି ଉଦାହରଣ ମୁଁ ଆପଣଙ୍କ ପାଖରେ ରଖିଲି ଯେ ବରୁଣ ଗାନ୍ଧୀ କେତେ ସକ୍ରିୟ ଅଛନ୍ତି, କୃଷକଙ୍କର ଏ ମାମଲାକୁ ନେଇକି ଆଗକୁ ଆସିଛନ୍ତି ଏବଂ ଲଢ଼ୁଛନ୍ତି ନିଜ ପାର୍ଟି ସହିତ, ରାଜ୍ୟ ସରକାର ସହିତ, କେନ୍ଦ୍ର ସରକାର ସହିତ। ସେହି କ୍ରମରେ ଆପଣ ଭାବିବେ ଯେ କେବଳ ବରୁଣ ଗାନ୍ଧୀ ଏଠି ଲଢ଼ୁଛନ୍ତି ଭାରତୀୟ ଜନତା ପାର୍ଟିରୁ, ତା ନୁହେଁ, ପୁରା ଗାନ୍ଧୀ ପରିବାର ଏକାଠି ହେଇଛନ୍ତି। ପ୍ରିୟଙ୍କା ଏବଂ ରାହୁଲ ଗାନ୍ଧୀ, ଆପଣ ଦେଖିଛନ୍ତି ଯେ ଏ ଘଟଣାକୁ ନେଇକି କଂଗ୍ରେସ ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିଛନ୍ତି ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ଉଭୟ। ଜି-23ର ବରିଷ୍ଠ ନେତାଙ୍କୁ ନେଇକି, ଗୁଲାମ ନବୀ ଆଜାଦଙ୍କୁ ନେଇକି ସାଙ୍ଗରେ ଯାଇଛନ୍ତି ସେମାନେ ଏବଂ ଭେଟିଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ, ଏ ସମସ୍ତେ ଯାଇକି ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି, ଦାବି ଦେଇଛନ୍ତି ଏବଂ ଏ ଦାବିରୁ କଂଗ୍ରେସ ଓହରିବ ନାହିଁ ଯେଉଁ ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ର ଇସ୍ତଫା ଦେଇନାହାନ୍ତି ବା ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନ କରାଯାଇଛି। ତେଣୁ କଂଗ୍ରେସର ଦିଗ୍ଗଜ ନେତାମାନେ ଏବଂ ବିଶେଷ କରିକି ଗାନ୍ଧୀ ପରିବାର, ପ୍ରିୟଙ୍କା ଗାନ୍ଧୀ ଏ ନେତୃତ୍ୱକୁ ନେଉଛନ୍ତି ଏବଂ ଉତ୍ତରପ୍ରଦେଶରେ ଇଏ ଗୋଟେ ଭଲ ଲଢ଼େଇ ବର୍ତ୍ତମାନ ଆରମ୍ଭ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଅନ୍ତତଃ ପକ୍ଷେ କଂଗ୍ରେସ ବି ଜୀବନ୍ୟାସ ପାଇଯିବ ଏବଂ କଂଗ୍ରେସର ଯେଉଁ ଚେହେରା ସଙ୍କଟ ରହିଥିଲା, ସିଏ ବି ଗୋଟିଏ ପ୍ରକାରର ବର୍ତ୍ତମାନ ଧୀରେ ଧୀରେ ଦୂର ହେବା ଆରମ୍ଭ କଲାଣି ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱ ନେବା ପାଇଁ ଇଏ ଗୋଟେ ବଡ଼ ବାତାବରଣ ବି ତିଆରି ହେଲାଣି ଏବଂ ଏ ପ୍ରସଙ୍ଗରୁ ପ୍ରିୟଙ୍କା ହଟିବା ଭଳି ଲାଗୁନାହାନ୍ତି। ତେଣୁ ଆପଣମାନେ ଭାବନ୍ତୁ ଯେ ଗୋଟେ ପଟେ ବରୁଣ ଗାନ୍ଧୀ, ଅନ୍ୟପଟେ ପ୍ରିୟଙ୍କା ଗାନ୍ଧୀ ଏବଂ ଭାଇ ରାହୁଲ ଗାନ୍ଧୀ, ମାନେ ପୁରା ଗାନ୍ଧୀ ପରିବାର ଏ ଘଟଣାକୁ ନେଇକି କିଭଳି ଭାବରେ ଚାପ ତିଆରି କରୁଛି ଯୋଗୀ ସରକାରଙ୍କ ଉପରେ, କେନ୍ଦ୍ର ସରକାରଙ୍କ ଉପରେ। ତେଣୁ ଏ ଘଟଣା ଏତେ ଶୀଘ୍ର ଲୋକଙ୍କ ମନରୁ ଲିଭିବାର ନାହିଁ ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଇସ୍ତଫା ଦେବା କଥାକୁ ଯଦି ଏଡ଼େଇ ଯାଉଛନ୍ତି କେନ୍ଦ୍ର ସରକାର, ତାହେଲେ ମଧ୍ୟ ଏତେ ସହଜ ହେବ ନାହିଁ ତାଙ୍କ ପାଇଁ। ଗାନ୍ଧୀ ପରିବାର ପୁରା ଏକାଠି ହେଇଛନ୍ତି କୃଷକଙ୍କୁ ନ୍ୟାୟ ଦେବା ପାଇଁ। ଏବଂ ଆପଣ ଭାବୁଥିବେ, ଦେଶ ଭିତରେ ତ ଗାନ୍ଧୀ ପରିବାର ଏକାଠି ହେଲେ, ବିଜେପିରୁ ବରୁଣ ଗାନ୍ଧୀ, କଂଗ୍ରେସରୁ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ତାଙ୍କ ଟିମ୍। ବିଦେଶରେ କ'ଣ ହେଲା? ଏ ଘଟଣା ବିଦେଶକୁ ପ୍ରତିଧ୍ୱନିତ କିଭଳି ହେଲା? ଇଏ ବି କାହା ଦ୍ୱାରା ନୁହେଁ, କଂଗ୍ରେସ ଦ୍ୱାରା ନୁହେଁ, ଇଏ ବି ଭାରତୀୟ ଜନତା ପାର୍ଟି ଦ୍ୱାରା। ଏବଂ ନିର୍ମଳା ସୀତାରମଣ ଯିଏ ଅର୍ଥମନ୍ତ୍ରୀ ରହିଛନ୍ତି, ସେ ଆମେରିକା ଗସ୍ତରେ ଅଛନ୍ତି, ଅଫିସିଆଲ ଟୁର୍ରେ ଅଛନ୍ତି। ସେତେବେଳେ ସେ ହାର୍ଭାର୍ଡ କେନେଡି ସ୍କୁଲର ଏକ କନଭରସେସନରେ ତାଙ୍କୁ ପଚରା ଯାଇଥିଲା ଯେ ଏଭଳି ଗୋଟିଏ ହିଂସାକାଣ୍ଡ ହେଇଛି, କୃଷକଙ୍କୁ ମାରି ଦିଆଯାଇଛି, ଲମ୍ବା ସମୟ ଧରି କୃଷକମାନେ ଆନ୍ଦୋଳନ କରୁଛନ୍ତି, କାହିଁକି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ନୀରବ ରହିଛି? ଏ ବାବଦରେ କେହି କାହିଁ ମୁହଁ ଖୋଲୁନାହାନ୍ତି? ଆଜି ପର୍ଯ୍ୟନ୍ତ ବରୁଣ ଗାନ୍ଧୀଙ୍କୁ ଛାଡ଼ିବା ପରେ ଦ୍ୱିତୀୟ ବ୍ୟକ୍ତି କେହି ଭାରତୀୟ ଜନତା ପାର୍ଟିର ଏକୁ ନେଇକି ଦୁଃଖଟିଏ ମଧ୍ୟ ପ୍ରକାଶ କରିନାହାନ୍ତି। ଆଉ ଏତିକି ବେଳେ ଆମେରିକାରେ ଏ ପ୍ରଶ୍ନ ଆସିଛି ନିର୍ମଳା ସୀତାରମଣଙ୍କୁ ଏବଂ ନିର୍ମଳା ସୀତାରମଣ ତୁରନ୍ତ ଏ ଘଟଣାଟିକୁ ବୁଝିବାକୁ ଚେଷ୍ଟା କରିଛନ୍ତି ଏବଂ ତାଙ୍କ ପାଟିରୁ ଯାହା ବାହାରିଛି ଯେ ଆବସୋଲ୍ୟୁଟଲି କଣ୍ଡେମେବୁଲ୍, ଆବସୋଲ୍ୟୁଟଲି କଣ୍ଡେମେବୁଲ୍। ଏକଥା ସ୍ୱୀକାର କରୁଛନ୍ତି ଦେଶର ଅର୍ଥମନ୍ତ୍ରୀ, ଦେଶର ବିତ୍ତମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତ୍ରୀ ନିର୍ମଳା ସୀତାରମଣ। ତେଣୁ ଘଟଣା ଉତ୍ତରପ୍ରଦେଶ ଭିତରେ ସୀମିତ ନାହିଁ, ଭାରତ ଭିତରେ ସୀମିତ ନାହିଁ, ବର୍ତ୍ତମାନ ଆମେରିକାରେ ମଧ୍ୟ ପ୍ରତିଧ୍ୱନିତ ହେଇଛି ଚାଷୀଙ୍କ ଉପରେ ଯେଉଁ ପ୍ରକାର ଆକ୍ରୋଶ, ଅତ୍ୟାଚାର ଏବଂ ଏଇ ଯେଉଁ ହିଂସାକାଣ୍ଡ ସଂଘଟିତ ହେଇଛି। ଏ ଘଟଣା ଆମେରିକାରେ ପହଞ୍ଚିଛି ଏବଂ ପହଞ୍ଚେଇଛନ୍ତି ଭାରତୀୟ ଜନତା ପାର୍ଟିର ଦିଗ୍ଗଜ ନେତ୍ରୀ ଏବଂ ଅର୍ଥମନ୍ତ୍ରୀ। ତେଣୁ ଗୋଟେ ପଟେ ଉତ୍ତରପ୍ରଦେଶରେ ବରୁଣ ଗାନ୍ଧୀ, ଭାରତ ବାହାରେ ନିର୍ମଳା ସୀତାରମଣ। ତେଣୁ ଆପଣମାନେ ଅନୁମାନ କରନ୍ତୁ ଯେ ଯେଉଁ କଥାଗୁଡ଼ିକ ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟିର ବହୁ ନେତୃବୃନ୍ଦ ଆନ୍ତରିକ ଭାବରେ ସ୍ୱୀକାର କରିଥିଲେ ମଧ୍ୟ ସାମ୍ନାକୁ ଆସିବାକୁ ଚାହୁଁନଥିଲେ, ଏ ବାବଦରେ ମୁହଁ ଫିଟେଇବାକୁ ଚାହୁଁନଥିଲେ, ତାଙ୍କୁ ଆଉ ଗୋଟିଏ ରାସ୍ତା ବର୍ତ୍ତମାନ ମିଳିଲା ଯେ ଅନ୍ତତଃ ପକ୍ଷେ ସରକାରଙ୍କର ପ୍ରତିନିଧି ବିତ୍ତମନ୍ତ୍ରୀ ନିଜେ ଏକଥା ଦେଶରେ ନହେଲେ ମଧ୍ୟ ବିଦେଶରେ ସ୍ୱୀକାର କରିଛନ୍ତି ଏବଂ ଆବସୋଲ୍ୟୁଟଲି କଣ୍ଡେମେବୁଲ୍ ବୋଲି କହିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସେ ସରକାରକୁ ବଞ୍ଚାଇବାକୁ ଯାଇକି ଅନ୍ୟ ଟିପ୍ପଣୀ ମଧ୍ୟ ରଖିଛନ୍ତି ଯେ ଉତ୍ତରପ୍ରଦେଶରେ ହେଇଛି, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଯେହେତୁ ଅଛି, ଅନ୍ୟ ଆଡ଼େ ଏମିତି ହୁଏ। ଏସବୁ କଥା ସିଏ ଚେଷ୍ଟା କରିଛନ୍ତି ଗୋଟେ ଡିଫେନ୍ସିଭ୍ ମୋଡ଼ରେ ରହିବା ପାଇଁ ବା ସରକାରକୁ ରଖିବା ପାଇଁ, କିନ୍ତୁ ଆଉ ସିଏ ସମ୍ଭାଳି ପାରିନାହାନ୍ତି, ଏ କଥାଟିକୁ ସ୍ୱୀକାର କରିଦେଇଛନ୍ତି। ଅତଏବ ଆପଣ ଭାବନ୍ତୁ ଯେ ଲକ୍ଷ୍ମୀପୁର ଖେରିର ଘଟଣା ଦେଶରେ ନୁହେଁ, ବିଦେଶରେ ମଧ୍ୟ ପ୍ରତିଧ୍ୱନିତ ହେଲାଣି। ତେଣୁ ଯଦି କେନ୍ଦ୍ର ସରକାର ଚାହୁଁଛନ୍ତି ଅନ୍ତତଃ ପକ୍ଷେ ଅଜୟ ମିଶ୍ରଙ୍କୁ ବଞ୍ଚେଇ ରଖିବା ପାଇଁ, ତାଙ୍କ ପଦବୀକୁ ବଞ୍ଚେଇ ରଖିବା ପାଇଁ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ, ଏତେ ସହଜ ହେବ ନାହିଁ ଏବଂ ଏ ଘଟଣା ଆହୁରି ବ୍ୟାପକ ହେବ। ଏବଂ ପୁରା ଗାନ୍ଧୀ ପରିବାର ବର୍ତ୍ତମାନ ଅଣ୍ଟା ଭିଡ଼ିକି ଛିଡ଼ା ହେଇଛନ୍ତି ଯେ ଚାଷୀଙ୍କୁ ବା କୃଷକଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏ ପ୍ରସଙ୍ଗରୁ ବରୁଣ ଗାନ୍ଧୀ ହଟିବେ ନାହିଁ, ପ୍ରିୟଙ୍କା ଗାନ୍ଧୀ ହଟିବେ ନାହିଁ ଏବଂ ଭାରତୀୟ ଜନତା ପାର୍ଟିର ଅନ୍ଦରୁନ ରାଜନୀତି ବା ଇଣ୍ଟରନାଲ ପଲିଟିକ୍ସ ମଧ୍ୟ ଧୀରେ ଧୀରେ ଚାପ ତିଆରି କରୁଛି। ତେଣୁ ଆଗାମୀ ସମୟରେ ଇଏ କ'ଣ ନିଷ୍ପତ୍ତି ନେବାକୁ ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡକୁ ବାଧ୍ୟ କରିବ ବା ଅଣଦେଖା କରିବା ପାଇଁ କେତେ ସମୟ ନେବେ, ସେ ତ ପରବର୍ତ୍ତୀ କଥା। କିନ୍ତୁ ଆଜି ଦିନରେ କଥା ସ୍ୱୀକାର କରାଯାଇପାରେ ଯେ ୟାକୁ ଏକ ଛୋଟ ମୋଟ ଘଟଣା ହିସାବରେ ଯଦି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଭାବୁଥିବ ଚାପି ଦେବା ପାଇଁ, ଚପେଇ ଦେବା ପାଇଁ ବା ନୀରବ ଦ୍ରଷ୍ଟା ରହିବା ପାଇଁ, ତାହେଲେ ଏହା ଆଉ ସମ୍ଭବପର ନୁହେଁ। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।